ଯାଉଛି କାମଳ ରୋଗ। ମାସକରେ 40ରୁ ଅଧିକ ଆକ୍ରାନ୍ତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅର୍ଗତା ଗାଁ। ଶତାଧିକ ପରିବାର ଗାଁରେ ବସବାସ କରନ୍ତି। ଏବେ ଜଣ୍ଡିସକୁ ନେଇ ଆତଙ୍କିତ ଗ୍ରାମବାସୀ। ପେଟ ଦରଜ, ଜ୍ୱର ହେବା ସହ ଆଖି, ଗୋଡ଼, ହାତ ହଳଦିଆ ପଡ଼ିବା ଭଳି ଲକ୍ଷଣ ଦେଖାଦେଉଛି। କିଛି ଲୋକ ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ଝଡ଼ାଫୁଙ୍କାକୁ ଭରସା କରୁଥିବା ଜଣାପଡ଼ିଛି।
ଆମର ଦଣ୍ଡିସ୍ ଏଠି ବହୁତ ମାତ୍ରାରେ ମାତିଛି। ଆମେ ଏଠି ଯେତେବେଳେ ଡାଉଟ୍ ରହୁଛି, ଆମେ ଯାଇନା ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆମେ ଟେଷ୍ଟ କଲାବେଳେ ଆମର ଦଣ୍ଡିସ୍ ବାହାରୁଛି।
ମୋ ପୁଅକୁ ପା ଏଇ ପା ଦଣ୍ଡିସି ହେଇଥିଲା। ମୋ ପୁଅ ପା କହୁଛି ମରି ମରିକା ବଞ୍ଚିଛି। ମୁଁ ପା କ'ଣ କୁହନ୍ତି, ପୁରୀରେ 22 ପାହାଚ ଗଡ଼େଇମି ବୋଲି ମୋ ପୁଅକୁ ମାନସିକ କରିଛି। ମୋ ପୁଅକୁ ଏଇ ପା ମାସେ ତଳେ ହେଇଛି ମୋ ପୁଅରେ। ମୋ ବଡ଼ ପୁଅକୁ, ମୋ ବଡ଼ ପୁଅ ଆଶା ଛାଡ଼ି ଦେଇଥିଲି, ମୋ ବଡ଼ ପୁଅକୁ ବଞ୍ଚିବ କି ନ ବଞ୍ଚିବ।
ପ୍ରାୟ ମାସେରୁ ଅଧିକ ସମୟ ଧରି ଗାଁରେ ଏହି ରୋଗ ଆତଙ୍କ ସୃଷ୍ଟି କରିଛି। ଦୂଷିତ ପାନୀୟ ଜଳ ଯୋଗୁଁ ଜଣ୍ଡିସ୍ ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ହେଲେ ଏଯାଏଁ ଗାଁରେ କୌଣସି ଡାକ୍ତରୀ ଦଳ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଥିଲେ ବର୍ତ୍ତମାନ 40ରୁ ଅଧିକ ମାତ୍ରାରେ ବ୍ୟାପିଗଲେଣି। ସିଡିଏମ୍କୁ ମୁଁ ଜଣାଉଛି ଯେ ମୁଁ ରିକ୍ୱେଷ୍ଟ କରୁଛି, ସେଠିକାର ଯେଉଁ ଆଗର୍ଦା ଗାଁରେ ଯେଉଁ ଗୋଟେ ମେଡ଼ିକାଲ ଟିମ୍ ପଠାଇ ସେଠି ତୁରନ୍ତ ଚିକିତ୍ସା କରାଯାଉ।
ଯଦି ବା ଏତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଆମେ ସେଇ ଜାଗାକୁ ଗୋଟେ ଟିମ୍ ପଠାଇବୁ। ସେ ଜାଗାରେ ତାର ଗୋଟେ ଇନକ୍ୱାରି କରିବେ, ତାର ଆକ୍ଚୁଆଲି କ'ଣ ଅସୁବିଧାଟା କ'ଣ, କେଉଁଥିପାଇଁ ଜଣ୍ଡିସଟା ହେଉଛନ୍ତି, କେତେ କେତେ ଏଜ୍ ଗ୍ରୁପ୍ରେ ସେମାନେ ଜଣ୍ଡିସଟା ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ଡିଟେଲ୍ ଇଏ। ତାପରେ ଯାହା ଆମେ ତାର ଗୋଟେ ପ୍ରତିକାର ଗୋଟେ ବ୍ୟବସ୍ଥା କରିବୁ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରି ରୋଗ ନିରାକରଣ ବ୍ୟବସ୍ଥା କରିବା ନିହାତି ଜରୁରୀ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।